ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଇନେ ବନାମି ଜିଲାପି। ଦେଖୁନ୍, ଆଉ ଜିଲାପି ବନାବାର୍ ଲାଗି ମୁଇଁ ପ୍ୟାକେଟ୍ଟେ ନେଇଛେଁ। ଦେଖୁନ୍, ପ୍ୟାକେଟ୍ ବାଲା ଏଇଟା ମାର୍କେଟରେ ମିଲୁଛେ। ଆଉ ଦେଖୁନ୍, ଏଇଟା ମୁଇଁ ପ୍ୟାକେଟ୍କେ ଫାଡ଼ିକିରି ଏଟାକେ ଦେଖୁନ୍, ପାଣି ଟିକେ ଦେଇକିରି ମୁଇଁ ଭଲସେ ଗୁଲି ନେମି। ବେଶୀ ପାଣି ନାଇଁ କି ବେଶୀ ବହଳା ନାଇଁ, ଏନ୍ତାକିରି ମୁଇଁ ଗୁଲି ନେମି। ଦେଖୁନ୍, ଆଉ ଏଇଟା ମାର୍କେଟରେ ଆପଣମାନେ 60-70 ଟଙ୍କା ଦେଇକିରି କିଣିପାରବେ। ଜିଲାପିର ମିଲୁଛେ ପ୍ୟାକେଟ୍। ଆଉ ଆଣିକିରି ଏଇଟା ପାଣି ଟିକେ ଦେଇକିରି ଖାଲି ଆମେ ଗୁଲମା। ଦେଖୁନ୍, ଏଇଟା ଖାଲି ସାଦା ପାଣି ଦେଇକିରି ଗୁଲି ନେମି। ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଦେଖୁନ୍, ମୁଇଁ ଏନ୍ତା ଟିକେ ଟିକେ ପାଏନ୍ ଦେଇକିରି ଗୁଲି ନେମି। ଆଉ ଦେଖୁନ୍, ବେଶୀ ପାଣି ବି ନାଇଁ ଲାଗେ, ଟିକେ ବାଗିର୍ ପାଣି, ଅଧା କପ୍ ବାଗିର୍ ପାଣି ଲାଗ୍ବା। ଆଉ ଦେଖୁନ୍, ଏଇଟା ମୁଇଁ ଡରି ଡରି ପାଣି ଦଉଛେ କେତେ ଲାଗ୍ବା ବୋଲି। ଆଉ ପାଣିଆ ହେଇଗଲେ ବି ନାଇଁ ହୁଏ, ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ଏତ୍କି ବାଗିର୍ ପାଣି ଦେଇକିରି, ପୁରା ବେଶୀ ବହଳା ନାଇଁ କି ବେଶୀ ପାଣିଆ ନାଇଁ, ଏନ୍ତାକିରି ମୁଇଁ କରିଛେଁ। ଦେଖୁନ୍, ଆଉ ଏଇନା ଗୋଟେ ଜିଲାପି କରବାର୍ ଛାଞ୍ଚ ଗୋଟେ ବୋଟଲଟେ ଆସୁଛେ ଏ ପ୍ୟାକେଟ୍ରେ, ଆଉ ସେ ବୋଟଲରେ ହିଁ ମୁଇଁ ଜିଲାପି ବନାମି। ଦେଖୁନ୍, ଏବେ ମୁଇଁ ସେ ବୋଟଲରେ ଭର୍ତ୍ତି ନେମି। ଆଉ ବେଟର୍ ଆମର୍ ରେଡ଼ି ହେଇଯାଇଛେ। ଏବେ ଆମେ ବନାମା ଜିଲାପି। ଆଉ ଯଦି ପ୍ୟାକେଟ୍ଟା ଘିନି ଆନବେ, ଏନ୍ତା ଡବା ଗୋଟେ ଫ୍ରି ଆସ୍ବା। ଆଉ ଇ ଡବାରେ ହିଁ ମୁଇଁ ଜିଲାପି ବନାମି। ଦେଖୁନ୍, ଆଉ ଏନ୍ତା ମୁଇଁ ଏଟାକେ ସବୁକେ ଗୋଟେ ଡବାରେ ଭରିଦେଲି। ଆଉ ଏବେ ଚିନି ଶିରା ବନାମା ଆମେ ଫାଷ୍ଟ କରି। ଆଉ ଦେଖୁନ୍, ଏଇଟା ମୁଇଁ ସବୁକେ ଗୋଟେ ଡବାରେ ଭର୍ତ୍ତି କରିଦେମି। ଆଉ ଯେତେ ବେଟର୍ ଥିଲା ସବୁ ଗୋଟେ ଡବା ହିଁ ହେଲା। ଆଉ ଏଇ ଡବାରେ ବହୁତ ବଢ଼ିଆ ହେସି ଜିଲାପି। ଦେଖୁନ୍, ଏଇଟା ଆମେ ସବୁକେ ଭର୍ତ୍ତି କରି ଖାପନି ଖାପିଦେମି। ଆଉ ଏବେ ଆମେ ଚିନି ଶିରା ରେଡ଼ି କର୍ମା। ଫାଷ୍ଟ ଚିନି ଶିରା ରେଡ଼ି କଲା ପରେ ଆମେ ଜିଲାପି ବନାମା। ଦେଖୁନ୍, ମୁଇଁ ଏଇଟା ଖାପି ନେଲି। ଆଉ ଏବେ ମୁଇଁ ଚିନି ଶିରା ବନାମି। ଆଉ ମୁଇଁ ନା ଚିନି ଶିରା ବନାବାର୍ ଲାଗି 2 କପ୍ ପାଣି ନେଇଛେଁ ଆଉ 1 କପ୍ ଚିନି ନେଇଛେଁ। ଦେଖୁନ୍, ଏବେ ମୁଇଁ ପାଣି ଆଉ ଚିନି କରି ବସେଇ ଦଉଛେଁ। ଦେଖୁନ୍, ଏଇ ଗୋଟେ କପ୍ରେ କପେ ଚିନି ନେଇଛେଁ ଆଉ 2 କପ୍ ପାଣି ନେଇଛେଁ। ଆଉ ଭଲସେ ଆମେ ଫୁଟେଇ ନେମା। ଆଉ ଟିକେ ଲଟ୍ ଲଟ୍ ହେବାର୍ ତକ୍ ଆମେ ଚିନି ଶିରାକେ ଘାଣ୍ଟମା। ଆଉ ଭଲସେ ଚିନି ଶିରା ଫୁଟିଯିବା, ଆଉ ତାପରେ ରେଡ଼ି ହେଇଯିବା ଆମର୍ ଚିନି ଶିରା। ଆଉ ତାପରେ ଆମେ ଜିଲାପି ବନାମା। ଦେଖୁନ୍, ମୁଇଁ ଭଲସେ ଘାଣ୍ଟି ନଉଛେଁ ଆଉ ଚିନିଟା ବି ବିଲି ଆସ୍ଲାନ। ଆଉ ଦେଖୁନ୍, ଆମର୍ ଚିନି ଶିରା ଏବେ ଭଲସେ ଫୁଟିଗଲାନ। ଦେଖୁନ୍, ଆଉ ଏଇନା ଟିକେ ମୁଇଁ ଏବେ ଇଲାଇଚି ଲବଙ୍ଗ ଟିକେ ଦେଇ ଦେଇଛେଁ। ଦେଖୁନ୍, ତାର୍ ବାସ୍ନାଟା ବହୁତ ବଢ଼ିଆ ହେସି ଇଲାଇଚି ଲବଙ୍ଗ ଦେଇଦେଲେ। ଆଉ ଦେଖୁନ୍, ମୁଇଁ ଏଇଟା ହାତେ ଟିକେ ଟାମଡ଼ି ଦେଖ୍ମି, ଆଉ ଲଟ୍ ଲଟ୍ ବି ହେଇଗଲାନ। ଆଉ ଆମର୍ ଚିନି ଶିରା ରେଡ଼ି ହେଇଗଲାନ। ଏବେ ଆମେ ଚିନି ଶିରାକେ କାଢ଼ିକି ରଖିଦେମା। ଆଉ ତାପରେ ମୁଇଁ ଗୋଟେ କଡ଼େଇ ବସେଇ ନେଇଛେଁ ଆଉ ତେଲ ଦେଇ ଦେଇଛେଁ। ଦେଖୁନ୍, ତେଲ୍ ବି ଗରମ ହେଇଗଲାନ। ଆଉ ତେଲ୍ ଗରମ ହେଇଗଲାନ। ମୁଇଁ ଏବେ ଦେଖୁନ୍, ଯେନ୍ ବଟର୍ରେ ଭରିକି ରଖିଥିଲି, ଏନ୍ତାକିରି ସିମ୍ରେ ହିଁ ଏଇଟା ବନଉଛେଁ। ଆଉ ମାନେ ଜିଲାପିଟା ବହୁତ ସହଜ ଏ ବନାବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି, ଖାଏବାର୍ ଲାଗି ବି ବହୁତ ଟେଷ୍ଟି। ଆଉ ଆପଣମାନେ ବି ଥରେ ଏନ୍ତା କରି ଟ୍ରାଏ କରୁନ୍, ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ମୋର୍ ଜିଲାପି ଫାଷ୍ଟ କରି ମୁଇଁ ଦୁଇ ଦୁଇଟା କରି କରିଛେଁ। ଆଉ ଏନ୍ତାକରି ଉଲ୍ଟେଇ ପୁଲ୍ଟେଇ ନେମି। ଦେଖୁନ୍, ଆଉ ହାଇ ଫ୍ଲେମ୍ରେ କଲେ କାଣା ହେସି, ଉପଲି ଯିବା ଆଉ ଗୋଲ ବନି ନାଇଁ ପାରେ। ସେଥିର୍ଲାଗି ମୁଇଁ ଲୋ ଫ୍ଲେମ୍ରେ ହିଁ କରିଛେଁ। ଆଉ ଦେଖୁନ୍, ଜିଲାପି ରେଡ଼ି ହେଇଗଲାନ। ଏବେ ଛାନିକରି ମୁଇଁ ଚିନି ଶିରାରେ ପକାମି ଏଟାକେ। ଆଉ ଚିନି ଶିରାରେ ଦେଲା ପରେ ଆମେ 2 ମିନିଟ୍ ପରେ ଫେର୍ କାଢ଼ିକିରି ଥାଲିରେ ରଖ୍ମା। ଆଉ ଏନ୍ତାକରି ମୁଇଁ ଜିଲାପି ବନେଇଛେଁ। ଦେଖୁନ୍, ଯେନ୍ ଚିନି ଶିରା ମୁଇଁ ବନେଇଥିଲି, ସେ ଚିନି ଶିରାରେ ଦେଖୁନ୍, ଏଇଟା ପକେଇକିରି ଛାନି ଛାନିକିରି ସିଆଡ଼େ ରଖୁଛେଁ।
ଚିନି ଶିରାରେ ମିନିଟେ 2 ମିନିଟ୍ ପକେଇକିରି ଭଲସେ ଟିକେ ଚିନି ଶିରା ପିଇଲା ପରେ ତାପରେ ଆମେ ଥାଲିରେ କାଢ଼ିକିରି ରଖ୍ମା। ଦେଖୁନ୍, ଏଇଟା ମୁଇଁ ଉଲ୍ଟା ପୁଲ୍ଟା କରିନେଲି। ଆଉ ଏନ୍ତାକିରି ମୁଇଁ ସବୁ ଜିଲାପି ବନେଇନେମି। ଆଉ ଦେଖୁନ୍, ମୋର୍ ଜିଲାପି କେତେ ବଢ଼ିଆ ହେଇଛେ। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ଥରେ କରିକି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ପୁରା ସିମ୍ରେ ହିଁ କରିଛେଁ। ତେଲଟା ବେଶୀ ଗରମ ହେଇଗଲେ ହେଇ ନାଇପାରେ। ଦେଖୁନ୍, ଏନ୍ତାକିରି କରିନେଲି। ଆଉ ଦେଖୁନ୍, ଏନ୍ତାରି କିନ୍ଦରେଇକିରି ଫେର୍ ମଝିକେ ଆନିକିରି ରଖବାର୍ କଥା, ନହେଲେ ବାହାରି ଯାଏସି ଜିଲାପି, ଭଲ୍ ନାଇଁ ହୁଏ। ଆଉ ଏବେ ମୁଇଁ ଚିନି ଶିରାରୁ କାଢ଼ିକି ଦେଖୁନ୍ ଫେର୍ ଥରେ ଥାଲିରେ ରଖ୍ମି। ଆଉ ଏନ୍ତାକରି ମୁଇଁ ଜିଲାପି ବନେଇଛେ। ମୋର୍ ଜିଲାପି ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଜିଲାପି। ଆପଣମାନଙ୍କୁ ମୁଇଁ ଥାଲିରେ ସବୁ କାଢ଼ିକି ଦେଖେଇଛେଁ। ଦେଖୁନ୍, ପ୍ୟାକେଟ୍ଟେ ଜିଲାପି ଏତ୍କି ହେଇଛେ, ପ୍ୟାକେଟ୍ର ମାନେ ପାଉଡ଼ର ଏତ୍କି ଜିଲାପି ହେଇଛେ। ଆଉ ମୁଇଁ ଭିଡ଼ିଓ କେଇନା ଏଣ୍ଡ କରୁଛେ, ରହିଲି, ବାଏ।